ହରି ଓମ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୁଁ ଅଞ୍ଜନା ପ୍ରତାପ ସିଂ, ଛନ୍ଦା, ପାରାଦୀପ। ମୋର ଦୁଇ ଦୁଇଟା ପିଲା ନଷ୍ଟ ହେଇଯାଇଛନ୍ତି। ମୋ ଦେଢ଼ଶୁର ଯାଆ ମୋତେ ସବୁବେଳେ କୁହନ୍ତି, ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କୁହନ୍ତି ଯେ ତୁମେ ସାରଥୀ ପାଖକୁ ଯାଉଛ, ତୁମର ଏମିତି ପିଲା ନଷ୍ଟ ହେଉଛି ଆଉ ରକ୍ଷା କରିପାରୁନାହାନ୍ତି। କିନ୍ତୁ ଏଇ କଥା ଶୋଇକିରି ଦିନେ ଚିନ୍ତା କରୁଛନ୍ତି ମୋ ସ୍ୱାମୀ ଆଉ ମୁଁ ଚିନ୍ତା କରୁଥାଏ। କିନ୍ତୁ ମୋ ସ୍ୱାମୀକି ଦେଖାଦେଲେ ଯେ କାହିଁ ବ୍ୟସ୍ତ ହେଉଛୁ, ତୋର ସବୁଯାକ ପୁଅ ହେବ, ତୁ ବ୍ୟସ୍ତ ହନା। କିନ୍ତୁ ସତକୁ ସତ ପିଲା ରହିଲା। ପିଲା ରହିଲା ଯେ ବହୁତ କଣ୍ଡିସନ୍ ଖରାପ ଥିଲା। 3 ମାସ ସେମିତି ବହୁତ କଷ୍ଟଦାୟକରେ ସେ ପିଲା ସେମିତି ରହିଲା। କିନ୍ତୁ ଯେତେବେଳେ ଡେଲିଭରି ଟାଇମ୍ ହେଲା, ଡକ୍ଟର ଅଲ୍ଟ୍ରାସାଉଣ୍ଡ କଲେ। ଡକ୍ଟର କହିଲେ ଯେ ପିଲା ବହୁତ କଷ୍ଟରେ ଇଏରେ ଅଛି ଆଉ ତୁମେ ମେଜର ହେବ, ବହୁତ କହିଲେ। କିନ୍ତୁ ମୁଁ ଯେତେବେଳେ ମେଡ଼ିକାଲ ଗଲି, ସେତେବେଳେ ସେ ଡକ୍ଟର ଦେଖି କହିଲେ ଯେ ଆଙ୍କ ପାଇଁ ଗାଡ଼ି ଠିକ୍ କର କଟକ ଯିବା ପାଇଁ, ପିଲା ହେଇପାରିବନି। କିନ୍ତୁ ସେତେବେଳେ ଜଣେ ଧଳା ବା ଜ୍ୟୋତି ଆଲୋକ ଲାଇଟ୍ ଭଳିଆ ଜଣେ ପଶି ଆସିଲାର ଦେଖିଲି, ଯେମିତି ମୋ ପ୍ରଭୁ ସାରଥୀ ଆସିଲା ଭଳିଆ ଲାଗିଲା। ସିଏ କ'ଣ କଲେ, ଡକ୍ଟର ପାଖରେ ଆସି କହିଲେ ଯେ ତୁମେ ଟିକେ ଚେଷ୍ଟା କର, ତାପରେ ନହେଲେ ଆମେ ଦେଖିବ। କିନ୍ତୁ ତାପରେ ପିଲା ଶୀଘ୍ର ହେଇଗଲା, ଭଗବାନ ଦୟାରୁ ସହଜରେ ହେଇଗଲା। ଏମିତି ଦୁଇ ଦୁଇଟା ପିଲା ବହୁତ କଷ୍ଟ ଯନ୍ତ୍ରଣା ଥିଲେ ବି ସୁଦ୍ଧା ଭଗବାନଙ୍କ ଦୟାରୁ ହେଇଯାଏ। ତାଙ୍କରି ଆଶିଷରେ ଆମେ ରହିଛୁ, ତାଙ୍କରି ଦୟାରୁ ଆମେ ବାଟ ଚାଲୁଛୁ। ଯେତେବେଳେ ବଡ଼ ବଡ଼ ବିପଦ ଆସୁଛି, ସବୁବେଳେ ପ୍ରଭୁ ଆମ ପାଖେ ପାଖେ ଠିଆ ହେଇଛନ୍ତି, ସବୁବେଳେ ସହାୟ ହୋଇଛନ୍ତି। ବହୁତ ବହୁତ କଥା ଅଛି ପ୍ରଭୁଙ୍କର, କହିଲେ ତ ସରିବନି। କିନ୍ତୁ ଆଉ ଦିନେ ସେଇ ଛୋଟ ପୁଅକୁ ମୁଁ ନେଇକି ମେଡ଼ିକାଲ ଯାଇଥାଏ। ଆସିଲା ବେଳେ ଗାଡ଼ି ଟ୍ରକ୍ ଗୋଟେ ଆଗରୁ ମାଡ଼ି ଆସିଲା। ସ୍ୱାମୀ କ'ଣ କଲେ, ଗାଡ଼ିଟାକୁ ଉପରକୁ ଉଠେଇଦେଲେ ନା, ମୁଁ ଗଳି ପଡ଼ିଛି ସେ କଥା ମୁଁ ବି ଜାଣିନି। ଯେତେବେଳେ ଅଟକେଇଲେ, ମୋ ପୁଅ ବି ଗଳି ପଡ଼ିଲା। ସେତେବେଳେ ଆମ ପଛରେ ଲୋକ ଥାଆନ୍ତି, ସେମାନେ କହୁଥାନ୍ତି, ତୁମେ ପୁଅକୁ କ'ଣ ଉଣ୍ଡାଳୁଛ, ତୁମ ସ୍ତ୍ରୀ ବା ବହୁତ ଦୂରରୁ ଗଡ଼ି ଗଡ଼ିକି ଆସିଲାଣି, ତୁମେ ତାଙ୍କୁ ନେଇଯାଅ ମେଡ଼ିକାଲ। କିନ୍ତୁ ଭଗବାନ ଦୟାରୁ କିଛି ମୋ ପୁଅରେ କି ମୋର କୌଣସି ଖଣ୍ଡିଆ ବି ଟିକେ ହେଇନଥିଲା। ଯେତେବେଳେ ସିଏ ବି ମୋତେ ପଚାରିଲା, ତୁମର କ'ଣ ହେଇଛି? ମୁଁ କହିଲି ନା, ମୋର କିଛି ହେଇନି। କିନ୍ତୁ ସେଇ ଭଗବାନଙ୍କ ଦୟାରୁ ଆମର କୌଣସି କ୍ଷତି ବି ଟିକେ ବି ହେଇନି। ତାଙ୍କ ଦୟାରୁ ଆମେ ଚାଲିଛୁ, ତାଙ୍କୁ ଆମେ ଅନୁସରଣ କରି ତାଙ୍କରି ବାଟକୁ ଚାଲିଛୁ। ପ୍ରଭୁ ସକାଳୁ ମୁଁ ଭୋରୁ ପୂଜା କରୁଥାଏ, ପ୍ରଭୁଙ୍କ ଠେଇଁ ଧୂପ ଲାଗିଗଲା ହନୁମାନଙ୍କ ଠେଇଁ। କିନ୍ତୁ ମୁଁ କାହିଁକି କହିଲି, ଭାବିଲି ଆଜି କାହିଁକି ମୁଁ ହନୁମାନଙ୍କ ଠେଇଁ ଧୂପଟେ ଲାଗିଗଲା, କ'ଣ ବିପଦ ଅଛି? ତଥାପି କର୍ମ ଜଞ୍ଜାଳରେ ମୁଁ ପ୍ରଭୁଙ୍କୁ ଡାକି ଦେଇକିରି ମୋ କାମ କରିବାକୁ ପଳେଇଗଲି। କିନ୍ତୁ ସ୍ୱାମୀ ମୋର ବାହାରକୁ ଗଲେ। ଗୋଟେ ଦୁଇଟା ବେଳକୁ ମୋ ପୁଅକୁ ଯାଇ ଶୁଆ ହେଉଛି, ପ୍ରଭୁଙ୍କର ଗୋଟେ ଷ୍ଟିକର ମରା ହେଇଛି, ସେ ଖସି ପଡ଼ିଲା। ଯେମିତି ଛୋଟ ଷ୍ଟିକର, କିନ୍ତୁ ଶବ୍ଦ ହେଲା ବହୁତ ବଡ଼ ଆକାରର। ମୁଁ ଅନେଇଲାକୁ ଷ୍ଟିକର ଖସି ପଡ଼ିଛି। ଯେମିତି ମୋତେ ଲାଗିଲା ଛାଇ ନିଦ ଲାଗିଥିଲା, ମୋତେ ଲାଗିଲା ମୋ ପ୍ରଭୁ ଖସି ପଡ଼ିଲେ କି, ମୋତେ ସେଇଭଳିଆ ଲାଗିଲା। ମୁଁ ଉଠେଇକିରି ପୁଣି ମୁଁ କହିଲି କାହିଁକି ଖସି ପଡ଼ିଲେ? ତା ଅଧଘଣ୍ଟା ପରେ ଫୋନ୍ ଆସିଲା ଯେ ଆକ୍ସିଡେଣ୍ଟ ହେଇଛି। କିନ୍ତୁ ମୋର ବିଶ୍ୱାସ ଥାଏ ମୋ ସ୍ୱାମୀଙ୍କର କୌଣସି କ୍ଷତି ହେଇନଥିବ। ମୋର ଭଗବାନ ଉପରେ ପୁରା, ମୋ ପ୍ରଭୁଙ୍କ ଉପରେ ମୋ ପୁରା ବିଶ୍ୱାସ, କୌଣସି କ୍ଷତି ହେଇନଥିବ, ସେଇ ବିଶ୍ୱାସରେ ମୁଁ ଚାଲିଥାଏ ପ୍ରଭୁ। ତାପରେ ଖବର ଆସିଲା ଗାଡ଼ି ଚକା ପୁରା ଭାଙ୍ଗି ଯାଇଛି। କିନ୍ତୁ ସେମିତି ସମୟରେ ଆକ୍ସିଡେଣ୍ଟ ଯେ ବଞ୍ଚିବା ବହୁତ କଷ୍ଟ, କିନ୍ତୁ ତାଙ୍କର କୌଣସି କ୍ଷତି ହେଇନଥିଲା, ଟିକେ ଖଣ୍ଡିଆ ବି ତାଙ୍କ ଠେଇଁ ହେଇନି। ସେଇ ପ୍ରଭୁଙ୍କ ଦୟାରୁ ଟିକେ ଖଣ୍ଡିଆ ହେଇନି। କିନ୍ତୁ ପ୍ରଭୁ ମୋର ସବୁବେଳେ ତାଙ୍କ ପାଖେ ପାଖେ ରୁହନ୍ତି। ସେ ଯେଉଁଠି ଯାଆନ୍ତୁ ତାଙ୍କ ପାଖେ ପାଖେ ହୁଅନ୍ତୁ ପ୍ରଭୁ। ପ୍ରଭୁ ଜୟ ଜୟ ସାରଥୀ ଦେବାୟ ନମଃ।